ମୁଖାଗ୍ନି ଦେଇଥାନ୍ତା, ହେଲେ ଜି ଥାଉ ଥାଉ ଶଯ୍ୟାଶାୟୀ ମାକୁ ଜାଳିଦେଲା ଜହ୍ଲାଦ ପୁଅ। ଆକ୍ରମଣରୁ ବର୍ତ୍ତିଲେନି ବାପା। ଅଭିଯୁକ୍ତକୁ ଗିରଫ କରି ତଦନ୍ତ ଚଳାଇଛି ବଲାଙ୍ଗୀର ବେଲପଡ଼ା ପୋଲିସ। ବାହାରିଲା ଆଡ଼ପ ଅବଢ଼ା। ଜନ୍ମବେଦୀରେ ଶ୍ରୀଜୀଉଙ୍କୁ ଦର୍ଶନ କରି ମହାପ୍ରସାଦ ପାଇଲେ ଭକ୍ତ। ସେପଟେ ଶ୍ରୀମନ୍ଦିର ଗର୍ଭଗୃହ ସହ ନାଟମଣ୍ଡପ ଯାଞ୍ଚ ଆରମ୍ଭ କଲା ଏଏସ୍ଆଇ। ମରାମତି ସମ୍ପର୍କରେ ଉଚ୍ଚସ୍ତରୀୟ ବୈଠକରେ ନିଆଯିବ ନିଷ୍ପତ୍ତି। ପାଟକୁରା ନିର୍ବାଚନ ପାଇଁ ପ୍ରସ୍ତୁତି ଜୋରଦାର। 309ଟି ବୁଥ୍ ପାଇଁ ଭୋଟିଂ ମେସିନ୍ କମିଶନିଂ କାମ ଆରମ୍ଭ। କର୍ମଚାରୀଙ୍କ ଟ୍ରେନିଂ ପାଇଁ ନକ୍ସା ରେଡି। ସବୁ ରାଜନୈତିକ ଦଳଙ୍କୁ ନେଇ ପ୍ରଶାସନର ବୈଠକ। ଇସିଙ୍କ ଗାଇଡଲାଇନ୍ ମାନିବାକୁ ପରାମର୍ଶ। କୁମ୍ଭକର୍ଣ୍ଣ ନିଦ୍ରାରେ ବଲାଙ୍ଗୀର ପୌର ପରିଷଦ। ଅଳିଆ ଆବର୍ଜନାରେ ପୁରିଗଲାଣି ସହରର ରାସ୍ତା ଗଳିକନ୍ଦି। ଦୁର୍ଗନ୍ଧମୟ ପରିବେଶରେ ଅତିଷ୍ଠ ଲୋକେ। ପ୍ରଶାସନର ହସ୍ତକ୍ଷେପ ପରେ ଆରମ୍ଭ ହୋଇଛି ସଫେଇ କାମ। ଦିବ୍ୟାଙ୍ଗଙ୍କ ପାଇଁ ସରକାରୀ ଯୋଜନାର ଅଭାବ ନାହିଁ, ହେଲେ ସବୁରୁ ଏବେ ବି ବଞ୍ଚିତ କୋରାପୁଟ ଲିଞ୍ଜିଗୁଡ଼ାର ରାଜେନ୍ଦ୍ର ଖିଲ। ପ୍ରଶାସନକୁ ବାରମ୍ବାର ଗୁହାରି ପରେ ବି ମିଳୁନି ସହାୟତା।